1, 2, 3, 4, 5, 6, 7, 8, 9, 10। 10ଟା ଭିତରୁ ଆମର ସବୁ ସିରିଜ୍ ଲାଇନ୍ ଅଛି, ବୁଝିପାରିଲେ ନାହିଁ? ସିରିଜ୍ ଲାଇନ୍ ଅଛି। ୟା ଭିତରୁ ଯଦି ଆମର ଏଇଠି ଏଇ ଗୋଟେଟି ଫ୍ୟୁଜ୍ ହେଇଗଲା।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମର ଅନ୍ୟ ଏକ ବ୍ଲଗକୁ। ଆପଣମାନଙ୍କର ଭଲ ପାଇବା ଏମିତି ଆମ ସହିତ ରହିଥାଉ, ଯାହାଫଳରେ ଆମେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ପାଇଁ ନେଇ ଆସିବୁ। ତେବେ ଆଉ ଡେରି ନ କରିକି ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ଆଜି ଆସିଛି ଆମ କାନୁ ଭାଇଙ୍କ ଘରକୁ। ମୁଁ କିଛି ଦେଇଥିଲି ଆମର ଲାଇଟ୍ ଗୁଡ଼ିକ ସଜାଡ଼ିବା ପାଇଁ। ଲାଇଟ୍ ଗୁଡ଼ିକ ଖରାପ ହେଇଥିଲା। କାନୁ ଭାଇ ବର୍ତ୍ତମାନ ବନାଉଛନ୍ତି। ଚାଲନ୍ତୁ ଦେଖିବା କାନୁ ଭାଇ କେମିତି ସେ ବଲ୍ ଗୁଡ଼ିକ ସଜାଡ଼ୁଛନ୍ତି। କାନୁ ଭାଇ କ'ଣ କରୁଛନ୍ତି?
ଏଇ ବଲ୍, ତମର ତ ବଲ୍ ଦେଇଥିଲ, ସେଇଟାକୁ ଆମେ ରିପେୟାରିଂ କରୁଛୁ ଆଉ।
ଆଉ ବଲ୍ ହେଲାନି ନା?
ଏଇ ଦେଖିପାରୁଛ ତ, ଏଇ ଦେଖନ୍ତୁ ତ, ହେଇଗଲାଣି ସବୁ।
ହେଇଗଲାଣି।
ଚାରିଟା ବଲ୍ ହେଲାଣି, ଦେଖିବ, ଗୋଟେ ଜଳିଲା ନାହିଁ ଗୋଟେ।
ଆମ ଦର୍ଶକମାନଙ୍କୁ ଟିକେ ବନେଇକି ଦେଖାନ୍ତୁ, ଦର୍ଶକମାନେ ଦେଖିବେ।
ବନେଇବା, ଆଗେ ଟେଷ୍ଟ ଦେଖ। ଏଇଟା ତମରି ବଲ୍, ଦେଖ ଆଗେ, ଚାରିଟା ହେଇଗଲାଣି।
ଆଉ
ଏଇ ଚାରିଟା ହେଇଗଲାଣି, ତିନି, ଏଇ ଗୋଟେ ଚାରି, ଆଉ ଗୋଟେ କାମ ଚାଲିଛି ଏଇ।
ସାଙ୍ଗମାନେ, ମୁଁ ଯେତେବେଳେ କାନୁ ଭାଇଙ୍କୁ ଦେଇଥିଲି ବନେଇବା ପାଇଁ, ଏଗୁଡ଼ିକ ପୁରା ଡେଡ଼୍ ହେଇଯାଇଥିଲା। ବାପା ଆଣିଥିଲେ ତାକୁ ଫିଙ୍ଗି ଦେବା ପାଇଁ, କହିଲେ ନେଇଯା ନଈରେ ଫିଙ୍ଗିଦେବୁ। ତ କାନୁ ଦେଖିକି କହିଥିଲା ଯେ ମୋତେ ଦେ, ମୁଁ ବନେଇଦେବି। ତ ସେଥିପାଇଁ ମୁଁ ଆଣିକି ତାଙ୍କୁ ଦେଇଥିଲି। ଦେଖିବା କାନୁ ଭାଇଙ୍କର କାମ କେମିତି। ଆଉ ଗୋଟେ ତ ଅଛି, ଦେଖନ୍ତୁ କାନୁ ଭାଇ କେମିତି ବନଉଛନ୍ତି ବୋର୍ଡ଼। କାନୁ ଭାଇ ଆମର ସମସ୍ତ ଇଲେକ୍ଟ୍ରୋନିକ୍ସ ଜିନିଷକୁ ବହୁତ ସରଳ ଉପାୟରେ ବନେଇ ଦେଉଛନ୍ତି, ଯାହାଫଳରେ ବହୁତ ଲୋକ ଆମର ଏପଟେ ଗାଁରେ ସବୁ ଲୋକ ଆଣିକି କାନୁ ଭାଇଙ୍କୁ ଦେଉଛନ୍ତି। କାରଣ କାନୁ ଭାଇ ଆମର ବହୁତ କମ୍ ଦାମରେ ଲୋକଙ୍କ ପାଖରୁ ଚାର୍ଜ ନେଇକି ବନେଇ ଦେଉଛନ୍ତି। ସେଥିପାଇଁ ଲୋକ ଖୁସି ହେଇକି କାନୁ ଭାଇକୁ ଦେଇଥାନ୍ତି।
ଏଇ ଯେଉଁ ଆମର ବଲ୍ଟିକି ସେ ଭିଡ଼ିଓଟା ଆମର ତ ଆଗରୁ ବଲ୍ ରେଡ଼ି ହେଲା। ଭାଇ ଆମର କି କାମ ଥିଲା, ଭାଇଙ୍କର ଲେଟ୍ ହେଇଗଲା ଆସିବା ପାଇଁ, ଟିକେ ଲେଟ୍ କରିଦେଲେ।
ଭିଡ଼ିଓ ବନଉଥିଲି, ଭିଡ଼ିଓ ଏଡ଼ିଟିଂ କରୁଥିଲି।
ଯାହା ବି ହଉ, ଏଡ଼ିଟିଂ କରୁ। କାମ କ'ଣ ଥିଲା, ଗୋଟେ ତାରଟି ଆପଣଙ୍କୁ ଦେଖେଇ ଦେଉଛି। ସମସ୍ତେ କୌଣସି ଇଲେକ୍ଟ୍ରିକ୍ ଦୋକାନ ବି ପଚାରି ପାରିବେ, ମତଲବ କେମିତି କ'ଣ ହେଉଛି, ମୁଁ ସତ କହୁଛି ମିଛ କହୁଛି, ଆପଣମାନେ ଇଲେକ୍ଟ୍ରିକ୍ ଦୋକାନ ଯାଇକି ପଚାରି ପାରିବେ। ଗୋଟେ ଏଇଭଳି ଖଣ୍ଡେ ତାର ଆଣିବେ। ୟାର ବଲ୍ ବନେଇବା ପାଇଁ ଅଲଗା ସିଷ୍ଟମ୍ ଅଛି, ତାର ତାର ଅଛି, ତାର ସ୍କ୍ରୁ ଭଳିଆ, ଏଇ ଯେଉଁ ଟେଷ୍ଟର ଭଳିଆ ଏପଟ ସେପଟ ବାହାରିଥିବ। କିନ୍ତୁ ଆମେ ତାରର ଆମେ ଲଗେଇବା ତାରଟି ଗୋଟେ ଗୋଟେ। ଭାଇ ପାଖକୁ ଦେଖନ୍ତୁ, ଏଇଭଳି ଗୋଟେ ଗୋଟେ ଟେଷ୍ଟ କରିବ, ଏଇଭଳି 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 ଗୋଟେ ଗୋଟେ ଟେଷ୍ଟ କରିବେ। ଚାରି ସାଇଡ଼୍ରେ ଏଇଭଳି ଗୋଟେ ଗୋଟେ ଟେଷ୍ଟ କରିବେ ବଲ୍ଟି, ଏଇଭଳି ଗୋଟେ ଗୋଟେ ଟେଷ୍ଟ କରିବେ। ଟେଷ୍ଟ କଲା ପରେ ଯେଉଁଟା ଆମର ମତଲବ ଫ୍ୟୁଜ୍ ହେଇଥିବ, ଇଏ ଯେତିକି ଆମର ଅଛି ଏ ବଲ୍, ଆମର LED, ଯେଉଁ LED, ଛୋଟ ଛୋଟ LED, ଏସବୁ ଟେଷ୍ଟର କୁଆଡ଼େ ଗଲା? ଆମର ଅଛି 1, 2, 3, 4, 5, 6, 7, 8, 9, 10। 10ଟା ଭିତରୁ ଆମର ସବୁ ସିରିଜ୍ ଲାଇନ୍ ଅଛି, ବୁଝିପାରିଲେ ନାହିଁ? ସିରିଜ୍ ଲାଇନ୍ ଅଛି। ୟା ଭିତରୁ ଯଦି ଆମର ଏଇଠି ଏଇ ଗୋଟେଟି ଫ୍ୟୁଜ୍ ହେଇଗଲା, ଏଇ ଗୋଟେ ଫ୍ୟୁଜ୍ ହେଇଗଲା, ଆମେ କ'ଣ କରିବା? ଏଇ ଗୋଟେ ଯେ ଆମର ଫ୍ୟୁଜ୍ ହେଇଗଲା, ଏକୁ ଆମେ ଏଇଭଳି ଭାଙ୍ଗିଦେବା, ଇଲେକ୍ଟ୍ରିକ୍ କାଟିଦେବା। ଦେଖ, ଇଲେକ୍ଟ୍ରିକ୍ କାଟିଦେଲେ, ଏକୁ ଇଲେକ୍ଟ୍ରିକ୍ କାଢ଼ିଦେଲେ ବି ୟା ଦେହରେ ଆମର କରେଣ୍ଟ ରହୁଛି, କେବେ ବି ହାତ ମାରିବନି। ଦେଖିଲେ ସ୍ପାର୍କ ହେଲା ଯେ ଆମେ ଲଗେଇଲେ, କେବେ ବି ହାତ ମାରିବନି, କରେଣ୍ଟ ସବୁଦିନ ରହୁଛି। କ'ଣ ପାଇଁ? ଆମର ୟା ଭିତରେ ଆମର କ୍ୟାପାସିଟି ରହୁଛି, କିଛି କ୍ୟାପାସିଟି ଗୋଟେ ଅଛି ଛୋଟ ଆକାର, ସିଏ ସେଥିପାଇଁ କରେଣ୍ଟ ମାରିବ। ଦେଖ, ଏଇଭଳି ଏଇଭଳି ଉଠେଇଦେଲେ, ଦେଖ ଉଠିଗଲା। ଉଠିଗଲା ପରେ ଏଇଭଳି ତାକୁ କୁରି ଦେବ। କୁରି ଦେଇ ସାରିଲା ପରେ ବହୁତ ଗୁଡ଼ିଏ ବଲ୍ ଅଛି ତ ବିଜୁ ଭାଇ ଆମର ଯେତିକି ଆମର ବଲ୍ ଥିଲା, ମାନେ ଗୋଟେ ବର୍ଷ 2 ବର୍ଷର ଯେତିକି ବଲ୍ ଥିଲା, ସେ ସବୁ ଫ୍ୟୁଜ୍ ହେଇଥିଲା। ଏକା ଦିନରେ ଆମର ବଲ୍ ସବୁ ଆଣିକି ଦେଇଛି, କହୁଛି ଭାଇ ଆମର ବନେଇ ଦିଅ। ଦେଖ, ଗୋଟେ ମିନିଟ୍ ଭାଇ, ଟିକେ ମାସ ଟିକେ ଖାଲି, ବେଶୀ ନି, ଜଷ୍ଟ ଏତିକି ଏତିକି ଆମର ମାରିବ। ସଲ୍ଡିଂ ଦେଇକି ୟାରି ଉପରେ ଟିକେ ସଲ୍ଡିଂ ଚାପିଦେବ। ଏଇ।
ସଲ୍ଡିଂ ହେଇଯାଇଛି, କିନ୍ତୁ ଆଉ ଟିକେ ମାରିଦେବା। ଆଉ ଟିକେ ମାରିଦେଲେ ସଲ୍ଡିଂଟି ଭଲ ହେବ। ଏଇ ଗୋଟେ ଗୋଟେ ଛୋଟ ଛୋଟ ପଡ଼ିଛି ତଳେ, ନଷ୍ଟ କରିବାନି, ତାକୁ ସଲ୍ଡିଂ ମାରିଦେବା। ଏଇଭଳି ଗୋଟେ ଗୋଟେ ସଲ୍ଡିଂ, ଏଇ ଯେଉଁ ଆମର ଫ୍ୟୁଜ୍ ହେଇଛି, ଏଇକୁ ସଲ୍ଡିଂ ଟିକେ ମାରିଦେବ। କିଛି ସମୟ ରଖିଲେ ଏ ଲାଗିବ ନହେଲେ ଲାଗିବ ନାହିଁ। ଏଇ ବର୍ତ୍ତମାନ ଆମର ସଲ୍ଡିଂଟି ଲାଗିଗଲା, ଦେଖନ୍ତୁ, ଦେଖିପାରୁଥିବେ। ଦେଖିପାରୁଥିବେ, ସଲ୍ଡିଂଟି ଆମର ଲାଗିଗଲା, ଦେଖନ୍ତୁ, ଲାଗିଗଲା। ଲାଗିଗଲା ପରେ ଏଇଭଳି ହେବ। ଏଇ ବଲ୍ଟି ଫ୍ୟୁଜ୍ ହେଲା ଆମର, ଏଇଟାକୁ ଟେଷ୍ଟରରେ କାଢ଼ିଦେବେ, ସଫା କରିଦେବ। ସଫା କରିକି ୟା ଦେହରେ ଆମର ଲଗେଇବ ଏଇ LED bulb ନି, ବଲ୍ ଲଗେଇବେ କେମିତିଆ?
LED bulb. ମାନେ ଏଲଇଡି।
ଆମେ ବଲ୍ ନାହିଁ, ଆମେ ବଲ୍ ଲଗେଇବାନି। ଆମେ କ'ଣ ଲଗେଇବା? ଏଇ ଯେଉଁ ବଲ୍ ଟିକେ ଆମେ ଏଇଭଳିଆ କହିଲେ ନା, ଏଇ କାଢ଼ିଦେବେ, ଭାଙ୍ଗିଦେବା। ଭାଙ୍ଗି ଦେଇକି ଏଇ ଜାଗାରେ ସଲ୍ଡିଂ ମାରିଦେବା। ଏଠି ଧର ଆମର ସିରିଜ ଲାଇନ୍ କନେକ୍ସନ୍ ଅଛି।
ତାକୁ ଛାଡ଼ିଦେଲେ ଆଉ ସବୁ ଜଳିବ ତାକୁ ଛାଡ଼ିକି?
ହଁ।
ମାନେ ବଲ୍ଟା ଆଉ ଡେଡ୍ ହବନି ଆଉ?
କୋଉ ଡେଟ୍ କଥା ନୁହେଁ, ଇଏ ହେଉଛି ସିରିଜ ଲାଇନ୍ ସବୁ। ଦେଖ, ଇଏ ହେଲା ମେନ୍ ଫେଜ୍ ନା, ହେଲା ଫେଜ୍ରୁ ମେନ୍, ମେନ୍ରୁ ଫେଜ୍, ଏଇଭଳିଆ ମେନ୍ ଫେଜ୍ ନୁହେଁ, ମତଲବ ମାଇନସ୍ ପ୍ଲସ୍ ତାର ଅଛି। ମାଇନସ୍ ପ୍ଲସ୍ରୁ ଏର ମତଲବ ଏଟାରୁ ଏଟା ଆସିବ, ଏଟାରୁ ଏଟା, ଏ ମାନେ ସିରିଜ ଲାଇନ୍। ସିରିଜ ଲାଇନ୍ କହିଲେ ଆମର ଭାଇ ସବୁ ଅଛନ୍ତି ଇଲେକ୍ଟ୍ରିକ୍ ସବୁ ଯେ ଜାଣିଛନ୍ତି, ସିରିଜ କନେକ୍ସନ୍ରୁ ଆସିଛି। ଧର ଏଇଟା କହିଲେ ଆମର ଫ୍ୟୁଜ୍ ହେଇଯାଇଛି ଏଇ ଜିନିଷଟି, ଏଇଟା ଯେ ଫ୍ୟୁଜ୍ ହେଇଛି, ଏଇ ବଲ୍ଟାକୁ ଆମେ ଭାଙ୍ଗିଦେବା, ଏଇ ଯେଉଁ ମାନେ ଟେଷ୍ଟରୁ ଉପାଡ଼ି ଦେବା। ଉପାଡ଼ି ଦେଲା ପରେ ଏଇଠି ଆମେ ମତଲବ ସଲ୍ଡିଂ ମାରିବା। ସଲ୍ଡିଂ ମାଇନେ ବାକି ସାରା ବଲ୍ ହିଁ ଏଇ ଯେଉଁ LED ଛୋଟ ଛୋଟ ଏ ସବୁ ଜଳିବ, ବୁଝିଲେ ନା? ସବୁ ଜଳିବ। ବର୍ତ୍ତମାନ ଏକୁ ଆମେ ଲଗେଇକି ଦେଖିବା। ଦେଖିପାରିବେ, ହେଇଗଲା।
ଦେଖିପାରିଲେ ତ କାନୁ ଭାଇ ଆମର କେମିତି ଚମତ୍କାର କଲେ, ଲାଇଟ୍ଟି ଆମର ଜଳିଲା।
ସବୁ ଲାଇଟ୍ ହେଇଛି, ଏ ଗୋଟେ।
ଏମିତି କାନୁ ଭାଇଙ୍କର ଚମତ୍କାର ଦେଖିବା ପାଇଁ ହେଲେ କାନୁ ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲର ତଳେ ଥିବା ଲିଙ୍କକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ।
ଦେଖନ୍ତୁ, ଯାହା ହଉ ବିଜୁ ଭାଇ ଆମର ଏକାଥରକ ମ୍ୟାଚ ବଲ୍ ଦେଇଦେଲେ।
ସବୁ ଲାଇଟ୍ ଗୁଡ଼ିକୁ କାନୁ ଭାଇ ଆମର ବନେଇ ଦେଇଛନ୍ତି। ହଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ସମାପ୍ତ କରୁଛି। ଅନ୍ୟ ବ୍ଲଗ୍ରେ ଦେଖାହେବା।